ସଭାପତି ବିଜୁ ଜନତା ଦଳ ଓଡ଼ିଶା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ଜିଲ୍ଲା ସଭାପତି ଶ୍ରୀ ସୁଧୀର କୁମାର ଦାସଙ୍କ ଆହ୍ବାନ କ୍ରମେ କେନ୍ଦ୍ର ସରକାରଙ୍କ ଗରିବ ମାରଣା ନୀତି ଏବଂ ଗରିବ ପରିବାରକୁ ମୁଣ୍ଡପିଛା 5 କିଲୋ ଚାଉଳ ଯୋଗାଣରୁ ବଞ୍ଚିତ କରାଯାଉଥିବା ନିଷ୍ପତ୍ତି ବିରୁଦ୍ଧରେ ଆଜି 16-2-2023 ତାରିଖ ବ୍ଲକ କାର୍ଯ୍ୟାଳୟ ପଦ୍ମପୁରଠାରେ ଗଣଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାର ଧାନ କ୍ରୟ ପାଇଁ ବଜେଟରେ ପୂର୍ବବର୍ଷ ଅପେକ୍ଷା ଏ ବର୍ଷ 20,000 କୋଟି ଟଙ୍କା କମ୍ ବ୍ୟୟ ବରାଦ କରିଥିବାରୁ ଏହାର ପ୍ରଭାବ ସିଧାସଳଖ ଗରିବଙ୍କ ଭାତ ହାଣ୍ଡି ଉପରେ ପଡ଼ିବା ସହ ଗରିବ ଚାଷୀ ଶୋଷିତ ହେଉଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଗରିବ ଓ ମାରଣା ନୀତିକୁ ବନ୍ଦ କରାଯାଉ ଓ କେନ୍ଦ୍ର ସରକାର ତୁରନ୍ତ ତାଙ୍କ ନିଷ୍ପତ୍ତି ବଦଳାଇ ପୂର୍ବ ଅନୁସାରେ ଚାଉଳ ଯୋଗାଣ କରାଯାଉ ବୋଲି ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ରୀନା ପ୍ରଧାନଙ୍କୁ ଏକ ପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ବିଜୁ ଜନତା ଦଳ ପଦ୍ମପୁର ବ୍ଲକର ସଭାପତି ରବି ନାରାୟଣ ଆଚାର୍ଯ୍ୟ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଦର୍ଗିନ ଶବର, ବିଜେଡି ସଭାନେତ୍ରୀ ସୁପ୍ରିୟା ରାଉତ, ଆତ୍ମା ଅଧ୍ୟକ୍ଷ ଶ୍ରୀ କୈଳାସ କ୍ରାସ୍କା, ବିଜୁ ଜନତା ଦଳର ସମ୍ପାଦକ ଶ୍ରୀ ରମାକାନ୍ତ ମାଝୀ, ରାଧା ଗୋବିନ୍ଦ ପାଣିଗ୍ରାହୀ, ଦୁର୍ଗା ସାହୁ, କୁନା ପାଣିଗ୍ରାହୀ, ବ୍ରଜ ପାଣିଗ୍ରାହୀ, ଯୁଗଲ ମାଝୀ, କେ ଗୋବିନ୍ଦ ରାଓ, ରଘୁନନ୍ଦନ ନାୟକ, ଇନ୍ଦୁପୁର ସରପଞ୍ଚ ଲଲିତ ଶବର, ପଦ୍ମପୁର ସରପଞ୍ଚ କାଣ୍ଡାକରି ପ୍ରକାଶ, ସମସ୍ତ ନିର୍ବାଚିତ ଜନପ୍ରତିନିଧି, ସମସ୍ତ ବିଜୁ ଜନତା ଦଳର ଦଳୀୟ ପଦାଧିକାରୀ, ସମସ୍ତ ବିଜୁ ପରିବାରର ବରିଷ୍ଠ ଓ କନିଷ୍ଠ କର୍ମକର୍ତ୍ତା ଉପସ୍ଥିତ ରହି ପ୍ରତିବାଦ ସଭାକୁ ସାଫଲ୍ୟ ମଣ୍ଡିତ କରିଥିଲେ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରୁ ବନୋଜ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।